आज ही डाउनलोड करें और अपने पसंदीदा शोज का आनंद लें।
ତୁ ବି ବାବାଙ୍କ ସାଇଡ୍ ନେଇ କହୁଛୁ। ମୁଁ ଏମିତି କ'ଣ କଲି ଯେ ବାବା ମତେ ଓଟି ଭିତରୁ ବାହାର କରିଦେଲେ?
ଆରେ ବାବା, ତୁ ଯେମିତି ସେ ଓଟି ଭିତରେ ସେ ଝିଅ ସହ ବିହେଭ୍ କରୁଥିଲୁ, ସତେ ଯେମିତି ତୁ ତା ମା ଆଉ ତୁ ତା ଗାର୍ଡିଆନ।
What? ତୁ ଏସବୁ କ'ଣ କହୁଛୁ ଆରତି?
ଆରେ ବାବା, ଏକଥା ମୁଁ କହୁନି, ଏକଥା ତୁ କହୁଥିଲୁ। ଓଟି ଭିତରେ ତୁ ବାରମ୍ବାର ଗୋଟେ କଥାକୁ ରିପିଟ୍ କରି କହୁଥାଉ, ସେ ଠିକ୍ ହେଇଯିବ ନା, ସେ ଠିକ୍ ହେଇଯିବ ନା। ତୁ ଗୋଟେ ଡକ୍ଟର ହେଇ ତା ଦେହରେ ସାଲାଇନ୍ ଇଞ୍ଜେକ୍ସନ ଦେବାକୁ ତୋ ହାତ ଥରୁଥିଲା, ସତେ ଯେମିତି ତୁ ତା ନିଜର। ସେଥିପାଇଁ ତ ଅଙ୍କଲ ତତେ ଓଟି ଭିତରୁ ବାହାର କରିଦେଲେ।
ବାବା, ବାବା, ଇଏ ଠିକ୍ ହେଇଯିବ ନା? ୟାର କିଛି ହବନି ତ? ମୁଁ ଏମିତି କାହିଁକି କହିଲି? ବାବା, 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 ସେ ଠିକ୍ ଅଛି ନା?
ହଁ ମା।
ସେ ଭଲ ହେଇଯିବ ତ?
ୟେସ୍ ବେଟା, ଭଲ ହେଇଯିବ। ତାର ଇଣ୍ଟରନାଲ ବ୍ଲିଡ଼ିଂ ବେଶୀ ହେଇନି, ତା ବ୍ରେନ୍କୁ ଇନଫେକ୍ସନ୍ ବି ପହଞ୍ଚି ପାରିନି। ଆଉ ଏବେ ତା ଦେହରେ ଆଣ୍ଟିବାୟୋଟିକ୍ ବି କାମ କରିବା ଆରମ୍ଭ କରିଦେଲାଣି। ପିଲାଟା ଟିକେ ୱିକ୍ ଅଛି, ବ୍ଲଡ୍ ଅକ୍ସିଜେନ୍ ଲେଭେଲ୍ ଟିକେ କମ୍ ଅଛି ଆଣ୍ଡ ଡ୍ୟୁ ଟୁ ଇନଫେକ୍ସନ୍ ତା ଲଙ୍ଗସ୍ ଟିକେ ୱିକ୍ ହେଇଯାଇଛି, ଯେଉଁଥିପାଇଁ ତାକୁ ବ୍ରିଦିଂ ସପୋର୍ଟ ଦରକାର।
ଏତେ କମ୍ପ୍ଲିକେସନ୍ ଅଛି ଯେତେବେଳେ, ସେ ଠିକ୍ ହେଇଯିବ ବୋଲି ତମେ କେମିତି କହିପାରୁଛ? ନା, ମୁଁ ଏବେ ଯାଉଛି, ତା ପାଖକୁ ଯିବି।
ଶୁଭ, ଏବେ ତାର ହୋସ୍ ଆସିନି, ଇଭିନିଂ ସୁଦ୍ଧା ଆସିଯିବ। ଏତେ ବ୍ୟସ୍ତ ହେଲେ କେମିତି ଚଳିବ କହିଲ? ତା ଛଡ଼ା ସେ କିଏ? ତୁ ତା ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ?
ସାର୍, ମୁଁ ବି ସେଇ କଥା ଜାଣିବା ପାଇଁ ଚାହୁଁଛି।
କ'ଣ ଜାଣିବାକୁ ଚାହୁଁଛ ତମେ?
ଆପଣ ଏବେ ଯେଉଁ କ୍ୱେଶ୍ଚନ୍ ଡକ୍ଟର ଶୁଭଙ୍କୁ ପଚାରିଲେ, ସେ ଛୁଆ ପାଇଁ ତାଙ୍କ ମନରେ ଏତେ ବ୍ୟସ୍ତ କାହିଁକି?
Doctor Shubha, are you out of your mind? ତମେ କାହାକୁ ପଚାରି ଏ ଷ୍ଟେପ୍ ନେଇଛ?
What happen doctor? ଶୁଭ କ'ଣ କରୁଛି? ଏସବୁ କ'ଣ ଶୁଭ? ଯଦି ସେ ଛୁଆର ଗାର୍ଡିଆନ ପୋଲିସ ନେଇକି ଆସନ୍ତି, ତାଙ୍କୁ ଉତ୍ତର କ'ଣ ଦେବୁ?
ସାର୍, କେବଳ ଏତିକି ନୁହଁ, ମେଡ଼ିକାଲ ପ୍ରୋସିଜିଅର ପାଇଁ କନସେଣ୍ଟ ଫର୍ମରେ ଗାର୍ଡ଼ିଆନଙ୍କ ସିଗ୍ନେଚର ଦରକାର ଥିଲା, ସେଥିରେ ବି ଇଏ ହିଁ ସାଇନ୍ କରିଛନ୍ତି।
ବାବା, ମୁଁ ଆଉ କ'ଣ କରିଥାନ୍ତି? ଯେତେବେଳେ ସେ ଛୁଆ ପାଖରେ କେହି ନଥିଲେ, ମୁଁ କ'ଣ ତାକୁ ମରିବାକୁ ଦେଇ ଦେଇଥାନ୍ତି? ବିଲିଭ୍ ମି ବାବା, ସେ ଛୁଆର ଆଈ କ୍ୟାମ୍ପକୁ ଆସି ନିଜେ ମୋତେ ସେଠିକି ନେଇ ଯାଇଥିଲେ।
ଯଦି ଲୋକମାନଙ୍କ ସେବା ପାଇଁ ଏସବୁ କରୁଛୁ, ତାହେଲେ ତା ଦେହ ବହୁତ ଖରାପ ଅଛି।
ଶୁଣନ୍ତୁ, ରୁହନ୍ତୁ, ମତେ କୁହନ୍ତୁ ସେ ଘର କୋଉଠି?
ହେଇଠି, ସେଇଠି ମୋ ଘର। ସେଇ ଘରେ ମୋ ଝିଅର ଝିଅ ଅଛି, ତା ଦେହ ବହୁତ ଖରାପ।
ନହେଲେ ମୁଁ କେମିତି ଜାଣିଥାନ୍ତି ସେ ଛୁଆ ରୋଗରେ ପଡ଼ିଛି ବୋଲି?